Hello friends, good evening. ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇ ବାହାରି ପଡ଼ୁଛି କୁଆଡ଼େ କହିଦେଉଛି ଆପଣମାନଙ୍କୁ। ମୁଁ ଏଇନା ଯାଉଛି କେକ୍ ଆଣିବା ପାଇଁ। ଆଜିର ସ୍ପେଶାଲ୍ ହେଉଛି ଝିଅର ବର୍ଥଡ଼େ। ଆଉ ମୁଁ ମର୍ଣ୍ଣିଂରୁ ଆଜି କିଛି ବି ବ୍ଲଗ୍ ମାନେ କରିନି। ଆଉ ଇଏ ନେଇକି ଯାଇଥିଲେ ଝିଅକୁ ମନ୍ଦିର। ମନ୍ଦିରରେ ସର୍ଟ ଭିଡ଼ିଓ ଗୋଟେ ବୋଧେ ବନେଇକି ମୁଁ ଛାଡ଼ି ଦେଇଛି। କିନ୍ତୁ ତାର ଏଇନା କେକ୍ କାଟିବ ସେ। ସନ୍ଧ୍ୟା ହେଇଗଲାଣି, ବର୍ଷା ବାହାରେ ପୁରା ଲାଗି ରହିଛି। ନହେଲେ ତ ମୁଁ ଏଇଥର ଭାବିଥିଲି ତାର ବର୍ଥଡ଼େ ପୁରା ବଢ଼ିଆ ସେ ମାନେ ଭୋଜି ଭାତ କରିଥାନ୍ତି, କିନ୍ତୁ ପାଗ ସବୁ ବେକାର କରିଦେଲା, ନହେଲେ ଭୋଜି ହେଇଥାନ୍ତା। ଆଉ କିନ୍ତୁ ଏବେ ସେମିତି କିଛି ସ୍ପେଶାଲ୍ ଆଉ କ'ଣ କରିବି? ବାସ୍ କ୍ଷୀରି, ଏମିତି କେକ୍ ଟିକେ, ଆଉ ତା ପାଇଁ ପିଜା ବନେଇଦେବି। ପିଜା ବେସ୍ ଅଲରେଡ଼ି ବନେଇ ସାରିଛି, ମୋର ସବୁ ଅଛି, କିନ୍ତୁ ପିଜା ଚିଜ୍ ନାହିଁ, ଆଉ ସବୁ ଅଛି। ତ ପିଜା ଚିଜ୍ ଟିକେ ଆଣିବି ଆଉ କେକ୍ ଆଣିବୁ। ଆଉ ମୁଁ ପିନ୍ଧି ନେଇଛି ଏଇ ଶାଢ଼ୀ। ଏଇଟା ମୋର ଅନଲାଇନ୍ ଫ୍ଲିପକାର୍ଟ ନା ମେସୋରୁ ମୁଁ ଏଇଟା ମଗେଇଥିଲି। ଜେକେ ବାବୁ ଏଠି ଏକ୍ସରସାଇଜ କରୁଛନ୍ତି ନା କ'ଣ? ଯିବ ବାହାରେ ପାର୍କରେ ପୁରା 10 ରାଉଣ୍ଡ ରନିଂ କରିବ, ଦେଖିବ ପତଳା ହେଇଯିବ। ଆଉ ମିରର ଆଗରେ ଠିଆ ହେଇକି ଏକ୍ସରସାଇଜ କଲେ କ'ଣ ହେବ? କିଛି ନାହିଁ, ଅଧିକ ମୋଟା ହେବ। ଝିଅ ଯାଇଛି ତଳକୁ ତା ଆଣ୍ଟି ଘରକୁ। ଆଉ ତା ଆଣ୍ଟି ଘର ଗୋଟେ କୁନି ଝିଅ ବେବି ଆଣିଲେଣି ହେରି। ମୁଁ ସେଇଟା ଆପଣମାନଙ୍କୁ କହିନି, ଆଉ କେତେବେଳେ ତାକୁ ନେଇକି ମୁଁ ଦେଖେଇଦେବି ଆପଣ ସମସ୍ତଙ୍କୁ ଭିଡ଼ିଓରେ। ଆଉ ପୁରା କ୍ୟୁଟ୍ ଚୁଇଁଟେ ହେଇଛି। ଆଉ ମୁଁ ଝିଅ ଯାଇଛି ବା ତଳକୁ। ମୁଁ ତାକୁ 2-3 ଥର ହେବ ଦିନକୁ ଟିକେ ଯାଇକି ଦେଖି ଦେଖି ପଳେଇ ଆସୁଛି। ଆଉ ମୋତେ ବଢ଼ିଆ ଲାଗୁଛି, ସେ ପୁରା ଏତିକି ଛୋଟିଆଟେ ହେଇଛି ନା। ଆମେ ଏଠି କେକ୍ ନେବା ପାଇଁ ପଳେଇ ଆସିଛୁ। ଆଉ ଏଠି ତାର ବି ନାଁ ଲେଖା ହେଇଗଲାଣି, ଝିଅର ନାଁ ଆଉ ହାପି ବର୍ଥଡ଼େ ଆଉ ସବୁ ରେଡ଼ି କରିକି ଆମେ ଏଠୁ କେକ୍ ନେଇକି ଯାଉଛୁ ହେରି। ତାପରେ ଗଲେ ଘରକୁ ମୁଁ ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଅପଡ଼େଟ୍ ଦେବି, ଝିଅ କ'ଣ କଲା, କେମିତି କଲା। ମୁଁ ୟା ପରେ କ୍ଷୀରି ବି ବନେଇବି, କାହିଁକିନା କ୍ଷୀରି ବନେଇ ନଥିଲି, ମୋର ବହୁତ ଲେଟ୍ ହେଇଗଲା। ଆଉ କିନ୍ତୁ ଏଇଥର କ୍ଷୀରି ଏତେ ଜଲ୍ଦିରେ ବନେଇଥିଲି ଆଉ ବହୁତ ବଢ଼ିଆ ବି କ୍ଷୀରି ହେଇଥିଲା। ଆଉ ମୁଁ ଏଠି ପିଜା ବନେଇ ନେଉଛି। ପିଜା ବେସ୍ ତ ଅଲରେଡ଼ି ବନେଇଥିଲି। ମୁଁ ଫାଷ୍ଟ ଲେୟାର୍ ଦେଇଦେଇଛି ମେୟୋନି ଆଉ ପିଜା ସସ୍, ତାପରେ ଟିକେ ଚିଜ୍ ପୁରା ଗ୍ରେଟ୍ କରିନେଉଛି। ଆଉ ତା ଉପରେ ମୁଁ ପିଆଜ, ଟମାଟୋ ଆଉ ସୁଇଟ୍ କର୍ନ ଏମିତି ସବୁ ଦେଇକି ମୁଁ ପିଜା ବନେଇ ନେବି। ଆପଣମାନେ ଦେଖି ନିଅନ୍ତୁ। ଆଉ ପିଜା ତ ମାନେ ବହୁତ ବଢ଼ିଆ ବନିଥିଲା। 2ଟା ପିଜା ବନେଇଥିଲି, ପନିର ଟିକେ ଦେଇଥିଲି ତା ଦେହରେ। ଆଉ ଏଇଟା ମୁଁ ଘରେ ବନେଇଥିଲି ପନିର, ସେଇ ପନିର ଦେଇଛି।
କୁଆଡ଼େ? କଣ କରୁଛୁ?
ଚୁଡ଼ି ପିନ୍ଧୁଛି।
ହୁଁ?
ଚୁଡ଼ି ପିନ୍ଧୁଛି।
ଚୁଡ଼ି। ମୁଁ ଖୋଜୁଛି, ଗଲା କୁଆଡ଼େ? ହୁଁ? ଆରେ ବା, ଆସିଲ। ଏଟା କ'ଣ ଅଛି ଭିତରେ?
ତାହା ଅଛି ଚକୋଲେଟ୍। ଆଉ କ'ଣ ଚକୋଲେଟ୍ ଅଛି।
ଚାଲ।
କ'ଣ କରୁଛୁ? ବର୍ଷା ପାଇଁ ବୋଲି ମୁଁ କିଛି ଆୟୋଜନ କରିପାରିଲିନି, ମାନେ କିଛି ବି କିଣାକିଣି ସପିଂ କିଛି ହେଇପାରିଲାନି, କାହିଁକିନା ଆମେ ଗାଁକୁ ଯାଇଥିଲୁ। ଗାଁରୁ ଆସିକିନା ଜଷ୍ଟ ତା'ର ବର୍ଥଡ଼େ ତ ସେଇଠି ପୁଣି ବର୍ଷା ଭିତରେ ଆଉ ଜମା ଯାଇପାରିଲାନି। ଗୋଟେ ଦିନ ଯଦି ଟାଇମ୍ ମିଳିଥାନ୍ତା, ମୁଁ କିଛିଟା ଆରେଞ୍ଜ କରିପାରିଥାନ୍ତି, କିନ୍ତୁ ମୋତେ ବିଲକୁଲ ବି ସମୟ ମିଳିଲାନି। ସବୁବେଳେ ଆମର ୟାର ବର୍ଥଡ଼େକୁ ଏମିତି ହିଁ ହୁଏ। ଆଉ ବର୍ଥଡ଼େ ବାସି ଦିନ ରାକ୍ଷୀ ହେଇଥିବ, ନହେଲେ ତ ନାହିଁ ରାକ୍ଷୀ ବାସି ଦିନ ବର୍ଥଡ଼େ ହେଇଥିବ। ଏଇଟା ମୋତେ ଭାରି ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ମୁଁ ଗାଁକୁ ଯାଏ ହେରି ରାକ୍ଷୀକୁ, ତ ଆସିଲା ବେଳକୁ ତାର ବର୍ଥଡ଼େ ଥିବ, ନହେଲେ ନାହିଁ ବର୍ଥଡ଼େ ଫଟାଫଟ ସାରିଲେ ଆମେ ଗାଁକୁ ଯାଉ। ସେଇଥିପାଇଁ ଭାରି ହଇରାଣ ହୁଏ ମୁଁ ସବୁ।
ଆସି ଚାଲ ମାମା, ଏଠି ସେଠୁ ଚାଲିଲ। ହୁଁ, କାଟେ, ଫୁଙ୍କେ, ଆଗ ଫୁଙ୍କେ।
ଝିଅ ଫୁଙ୍କିଦେଲୁ, ଝିଅ ଫୁଙ୍କିଦେଲୁ।
Happy birthday to you. Happy birthday to you. Happy birthday to you, Gelu. Happy birthday to you.
ଫଟାଇଲ ଝିଅ, ଫଟା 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 ଫଟା, ତମଟା ବାହାର।
Happy birthday to you. ହଁ, ଖୁଆଇଦେ ଦିଦି, କେକ୍ ଖୁଆଇଦେ।
ନା ନା, ଆଗେ ବଡ଼ମାନଙ୍କୁ ଖୁଆ।
ଏଇ ନା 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 ବା।
ଏଟା ଜଳିଗଲାଣି କି ଆଉଥରେ?
ଦିଦି ଖୁଆଇଦେ।
ନା, ଆଗେ ବାବା।
ନାଇଁ।
ନାଇଁ ନାଇଁ, ଆଉ ଛୋଟ ପିଲା ନା।
ପିଲାମାନେ ଖାଇବ ନା।
ନା।
ହଁ, ଆଉ ଟିକେ ଇଆଡ଼କୁ ଆସିଥା, ତୋର ଆସିନଥିବ। ଆଉ ଟିକେ ଇଆଡ଼କୁ ପଳେଇ ଆସ।
ହୁଁ, ବାପାଙ୍କୁ ଖୁଆ।
ଏଇ।
ଅଣ୍ଟାକୁ ନେ, ଅଣ୍ଟାକୁ। ହୁଁ, ଝିଅ ଆଗର। ହୁଁ।
ନା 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 ନା।
ଅଣ୍ଟା ଟିକେ ଖୁଆଇଦେବା।
ନେ ନେ।
ହଁ, କରିଦିଅ ଏଥର ଖୋଲିକି ସେଟାକୁ କ୍ୟାମେରା।
ଇଏ ପୁଣି ଜଳିଗଲା।
ତ ଗୋଟେ ଅଣ୍ଟା ବୋଳିଥିଲେ ତ ଗୋଟେ କ୍ରିମ୍ ଲାଗିନି।
ମୋ ହଜବେଣ୍ଡ ଦିନେ ମତେ ଭୂତ କରିଦେଇଥିଲେ।
ନେ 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 ନେ, ଆଉ ଖଣ୍ଡେ ଖା।
ହୁଁ, ଖାଇଦେ।
ନେ ଝିଅ, ନିଅ।
ହଁ, ପ୍ଲେଟ୍ ଆଣିଛି, ତାଙ୍କ ଦେଇ କାଳେ ବାଢ଼ିକି ଦେବି। ହୁଁ।
ସସ୍।
ହୁଁ।
ପିଜା ଅଛି ବି ପକାଏ।
ସବୁ ପକେଇନି ନା, ଟମାଟୋ ଦେଇଦେ।
ତମେ ସେଇଠି ଖାଇଦିଅ। ତୁ ଖାଇବୁ? ଖାଇବି।
ଚାଚେ ଚନ୍ଦନ ଅଙ୍କଲଙ୍କ ପାଇଁ ଟିକେ ନେଇଦେବା, ଆଇଙ୍କ ପାଇଁ ଟିକେ ନେଇଦେବା, ଅଣ୍ଟିଙ୍କ ପାଇଁ।
Wow, tiffin box. ଚୁଡ଼ି। ଗୋଟେ tiffin box. Spoon. Nail polish.
Thank you କହିଦେ ଆଣ୍ଟିଙ୍କୁ।
Thank you, aunty. ଏଇଟା ଖୋଲିଦେ ନା।
ଆଣ୍ଟି କାହିଁ ଆଉଥରେ ତୋ ପାଇଁ ଏଗୁଡ଼ାକ ଆଣୁଥିଲେ? ତୋର ଇଚ୍ଛା ନାହିଁ ନା? ଏପଟ ଆଡ଼ୁ ଖୋଲେ।
ଏପଟରେ ଖୋଲା ହେଇଯାଇଛି।
ଆଉ ସେପଟୁ ଖୋଲି ଦେଇଛ?
ଖୋଲା ହେଇଯାଇଥିଲା। ଆଣ୍ଟି ଖୋଲିଦେଲ।
ଦିଦି, ଗୋଟେ ସେଥିରୁ ଦେ।
ଦିଦି, କୋଉଟା ନେବ? ଏଇଟା ନିଅ। ହେଁ।
ହୁଁ।
Welcome. ମତେ ଏତେ ସାରା ଟିଫିନ ବକ୍ସ, ଟିଫିନ ବକ୍ସ ମୁଁ ଟିକେ ଛାଡ଼ିଦିଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ତା ଅଣ୍ଟ ତା ପାଇଁ ଆଣିଥିଲେ। ଆଉ ଗୋଟେ ପିଙ୍କ କଲର୍ ଡ୍ରେସ୍, ଯେଉଁଟାକି ସେ ପିନ୍ଧିକି ମନ୍ଦିର ଯାଇଥିଲା। ଆପଣମାନେ ଆଉ ଗୋଟେ ମନ୍ଦିର ଭିଡ଼ିଓ ସେଇଟାରେ ଦେଖିଥିବେ। ଦୁଇଟା ଡ୍ରେସ୍ ଆଣିଥିଲେ ତା ଅଣ୍ଟ ତା ପାଇଁ। ଆଉ ରାତିରେ ଯେଉଁଟା କେକ୍ କାଟିଥିଲା, ସେଇ ଡ୍ରେସ୍ ଆମେ ଆଣିଥିଲୁ। ବଢ଼ିଆ କ୍ୟୁଟ୍ ସା ଡ୍ରେସ୍ ହେଇଛି।
ଏଇଟା କଲର୍ କିନ୍ତୁ ଭିଡ଼ିଓରେ ଅଲଗା ଆସୁଛି, କିନ୍ତୁ ରିଏଲରେ ଅଲଗା କଲର୍, ପୁରା ୟେଲୋ। ଏଠି ଅଳ୍ପ ରଖିଦେଇକି ଏଇଠି ମୁଁ ଯାଇ ଫ୍ରିଜରେ ରଖିଦେବି। ତ ଫ୍ରେଣ୍ଡସ୍, ସେ ତ ତାର କେକ୍ କାଟି ଦେଇଛି, ଆଉ ମୁଁ ମୋର ଯାହା ବାକି ଆଉ ଥିଲା କ୍ଷୀରି ଫିରି ସବୁ ରଖିଦେଲି। ଆଉ ସବୁ ତ ହେଲା, କିନ୍ତୁ ଟିକେ ମନ ଦୁଃଖ ହେଇଗଲା। କାହିଁକି ନା କ'ଣ ପାଇଁ ଝିଅଟି ତାର ଡ୍ରେସ୍ ଚେଞ୍ଜ କରିକି ଶୋଇଛି, ତା ନୂଆ ଡ୍ରେସ୍ ଏଠି ଅଛି। ନୂଆ ଡ୍ରେସ୍ ତାର ମୁଁ ସଫା କରିକି ଥୋଇଦେବି। ଆଉ ମନ ଦୁଃଖ କ'ଣ ପାଇଁ ହେଲା ମୋର? ମମର କାହିଁ ମନ ଦୁଃଖ ଟିକେ ହେଲା? ଇଆଡ଼େ ଟିକେ କହିଦେଲୁ କାହିଁକି? କାହିଁକି ନା 3-4 ଦିନ ହେଲାଣି କି ଅଧିକ ହେଲାଣି, ବର୍ଷା ଟୋଟାଲ୍ ଛାଡ଼ୁନି। ଆଉ ଆମର ଏଥର ପ୍ଲାନିଂ ହେଇଥିଲା କି ଯେ ତା ବର୍ଥଡ଼େରେ ପୁରା ଗୋଟେ ବଡ଼ ଆୟୋଜନ ତ ନୁହଁ, ଗୋଟେ ଛୋଟ ହେଲେ ବି ଗୋଟେ ଭୋଜିର ଆୟୋଜନ ହେଇଥାନ୍ତା ଆଉ ବଢ଼ିଆ ସେ ସମସ୍ତଙ୍କୁ ଡାକିଥାନ୍ତା। କିନ୍ତୁ ବର୍ଷା ଯୋଗୁଁ ସେସବୁ ହେଇପାରିଲା ନାହିଁ। ସେଇଟା ଟିକେ ମନ ଦୁଃଖ, ନହେଲେ ଆଉ ବାକି ସବୁ ଠିକ୍ଠାକ୍ ଥିଲା। ମୁଁ ଆଉ ସେମିତି କିଛି ବି ବେଶୀ ବନେଇନି। କ୍ଷୀରି ବନେଇଥିଲି, ପିଜା ଆଉ କେକ୍ ଆସିଥିଲା ତାର, ଚକୋଲେଟ୍, ଆଇସ୍କ୍ରିମ୍ ଏମିତି ଆସିଥିଲା। ସେ ତାର ହେଇଗଲା ବର୍ଥଡ଼େ ସେଲିବ୍ରେସନ୍। ମୋ ଧନ ତ ପୁରା ଖୁସି। ଆଉ ଅଣ୍ଟ କ'ଣ ଦେଇଛନ୍ତି ଟି? ଦୁଇଟା ଡ୍ରେସ୍, ଦୁଇଟା ଡ୍ରେସ୍ ଦେଇଛନ୍ତି ତା ଅଣ୍ଟ, ଆଉ ତା ତଳ ଆଣ୍ଟି ଦେଇଛନ୍ତି ଟିଫିନ୍ ବକ୍ସ, ନେଲ୍ ପଲିସ୍, ଚୁଡ଼ି, ଚକୋଲେଟ୍ ବହୁତ ସାରା। ଦିଦି ବି ଆସିଲେ ନାଇଁ ଝିଅ? ଦିଦି ଭଲ ନା?
ଦିଦିଙ୍କର ସେଇଟା ଛୋଟିଆ, ଆଉ ଏମିତି ଏ ଯୋଉ ବଡ଼ଟା ସେଇଟା ଆଣ୍ଟିଙ୍କର।
ତ ଚାଲନ୍ତୁ, ରାତି ତ ହେଇଗଲାଣି 10ଟା, 10ଟା 5 ହେଇଗଲାଣି। ମୁଁ ଯାଉଛି, ମୁଁ ଏଇନା ଟିକେ ଗାଧେଇବି। ଗାଧେଇକି ଆସି ସାରିଲା ପରେ ଚେଞ୍ଜ ଚାଞ୍ଜ କରିକି ତାପରେ ସେଠୁ ଶୋଇବା। ଘରର ଅବସ୍ଥା ଟିକେ ଖରାପ ହୋଇଯାଇଛି, କାହିଁକିନା ମୁଁ ଗୋଟେ କଟନ୍ ଶାଢ଼ୀ ଦିନବେଳେ ପିନ୍ଧିଥିଲି, ସେଇଟା ବି ଏମିତି ଚେୟାର ଉପରେ ଥୁଆ ହେଇଛି, ତାକୁ ଧୁଆ ଧୋଇ କରିବା। ଶୋଇପଡ଼ିବୁ ତ ରହୁଛି। ମୋର ଆଜି ମୋ ଝିଅର ବର୍ଥଡ଼େ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯଦି ଆପଣମାନେ ମୋତେ ଫଲୋ କରିବାକୁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସୁଚିତ୍ରା ଜିତେନ୍ଦ୍ର 94। ସେଇଥିରେ ଯାଇକି ମୋତେ ଫଲୋ କରିବେ। ଆଉ ମୁଁ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ସେଠି ବନେଇଛି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ ଉପରେ ଏମିତି ଆପଣମାନଙ୍କର ସପୋର୍ଟ ରଖିଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଆଗକୁ ଆଗକୁ କେମିତି ବଢ଼ିବି, ମୋ ବ୍ଲଗ୍ ଆଗକୁ ଆଗକୁ ଯାଉ।